ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ କି ଆପଣଙ୍କର OSSSC ବା ଆପଣଙ୍କର ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଆପଣଙ୍କର RI, ଅମିନ, ICDS ସୁପରଭାଇଜରର ଆପଣଙ୍କର ପ୍ରିଲିମିନାରୀର ରେଜଲ୍ଟ ଆସିସାରିଛି। ତ ବର୍ତ୍ତମାନ ରେଜଲ୍ଟ ଆସିବା ପରେ ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ରହୁଛି କି କଟଅଫ୍ କେତେ ଗଲା, କଟଅଫ୍ କେତିକି ଗଲା, କାହିଁକିନା ମୋର ଏତିକି ମାର୍କ ରହିଛି, ହେଇନି, ଏତିକି ଅଛି ମାର୍କ, ତାର ହେଇଯାଇଛି। ଏଇ ଯେଉଁ କୋଶ୍ଚିନ୍ ଆସୁଛି, ବର୍ତ୍ତମାନ ବହୁତ ସାରା ପିଲା କମେଣ୍ଟ କରୁଛନ୍ତି ଏବଂ ବହୁତ ସାରା ପିଲା ମେସେଜ୍ କରୁଛନ୍ତି କି ସାର୍, କଟଅଫ୍ କେତେ ଗଲା, ଡିଟେଲ୍ସ ଆମକୁ ଟିକେ ସେ ବିଷୟରେ କ'ଣ ହେଇଛି ଆମକୁ ଟିକେ ଡିଟେଲ୍ସ କୁହନ୍ତୁ। ଓକେ, ତ ନିହାତି ରୂପରେ ସବୁକିଛି ଡିଟେଲ୍ସ ଡିସ୍କସନ୍ କରିବା, ଆପଣଙ୍କର RI ଅମିନର କେତେ କଟଅଫ୍ ଯାଇଛି ଏବଂ ଆଉ ଯେଉଁ କୋଶ୍ଚିନ୍ ଆସୁଛି କି ଟ୍ରାନ୍ସପାରେନ୍ସିକୁ ନେଇକି, କରପସନ୍କୁ ନେଇକି ଘୋଟାଲା ହେଇଛି କି ନାହିଁ, କରପସନ୍ ହେଇଛି କି, ପୁଣି କ'ଣ ଏକ୍ଜାମ୍ କ୍ୟାନସଲ୍ ହେବାର ପସିବିଲିଟି ରହିଛି କି? ତ ଏଇ ଯେଉଁ କୋଶ୍ଚିନ୍ ସବୁ ରହୁଛି, ଯେମିତିକି ଆପଣଙ୍କର କଟଅଫ୍ କେତେ ଗଲା, କ'ଣ ସବୁକିଛି ଠିକ୍ଠାକ୍ ଚାଲିଛି କି, ସେଣ୍ଟରକୁ ନେଇକି ଆପଣଙ୍କର ସିଲେକ୍ସନ୍ ହେଉଛି କି, କାହିଁକି ସେମାନେ ଆପଣଙ୍କର ମାର୍କ କଟଅଫ୍ ମାର୍କକୁ ଶୋ କଲେ ନାହିଁ, ଏକ୍ଜାମ୍ ପୁଣି କ'ଣ କ୍ୟାନସଲ୍ ହେବ କି, ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ କ'ଣ ପାଇଁ, ନର୍ମାଲାଇଜେସନ୍ କେମିତି କାଲକୁଲେଟ୍ କରାଗଲା, ସେଣ୍ଟର ନେଇକି ସିଲେକ୍ସନ୍ ହେଉଛି କି, ଏତେ ସାରା ଯେଉଁ କୋଶ୍ଚିନ୍ ରହୁଛି, ପିଲାମାନଙ୍କର ମନରେ ଯେଉଁ ମାନେ କ୍ୱେରି ରହୁଛି, ଯେଉଁ ଡାଉଟ୍ ଆସୁଛି, ସବୁକିଛି ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା। ତା ସହିତ ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବି, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରିକି ଭିଜିଟ୍ କରୁଛନ୍ତି, ନୂଆ କରିକି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ରୂପରେ ସବସ୍କ୍ରାଇବ୍ କରିନିଅନ୍ତୁ। କାହିଁକିନା ଆପଣଙ୍କର OSSSC ହେଉ, ଆପଣଙ୍କର OSSC ହେଉ, ଆପଣଙ୍କର ଟିଚିଂ ଲାଇନ୍ରେ ଜବ୍ ଯାହା ହେଉ, ଆପଣଙ୍କର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସବୁକିଛି ଅପଡ଼େଟ୍ ଏଇ ଚ୍ୟାନେଲରେ ଆପଣମାନେ ଡିଟେଲ୍ସ ପାଇପାରିବେ। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତାର PDF ଯାହା ରହିଲା, ତାର ଅଫିସିଆଲ ନୋଟିଫିକେସନ୍ ଯାହା ରହିଲା, ଯାହା ବି ଆପଣଙ୍କର ଅପଡ଼େଟ୍ ଆସିଲା, ସବୁକିଛି ଇନଫର୍ମେସନ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ସବୁଠୁ ପ୍ରଥମେ ପାଇପାରିବେ। ତ ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ join ହେଇଯାଆନ୍ତୁ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ୍ ଆପଣମାନେ ଯାଇ ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ BS study circle official, ଆପଣମାନେ ସବୁକିଛି PDFକୁ ଆପଣମାନେ ଡିଟେଲ୍ସ ପଢ଼ିପାରିବେ। ଓକେ, ତ ନିହାତି ରୂପରେ ଆପଣମାନେ ଯଦି ନୋଟିଫିକେସନ୍ ବା ଆପଣଙ୍କର ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ଯେଉଁ ନୋଟିଫିକେସନ୍ ରେଜଲ୍ଟକୁ ନେଇକି ପବ୍ଲିଶ ହେଇଥିଲା, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଅଫିସିଆଲ ନୋଟିଫିକେସନ୍ 16 ଫେବୃଆରୀରେ ଆପଣଙ୍କର ରିଲିଜ୍ ହେଇଛି। ସେଥିରେ ଆପଣଙ୍କର ମେନସନ୍ କରାଯାଇଛି କି the candidates may view the details of their results by logging into the commission's website portal www.osssc.gov.in with their user ID and password. Okay, ତ ସେମାନଙ୍କର କହିବା ଅନୁସାରେ ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼କୁ ଦେଇକି ଆପଣ ଆପଣଙ୍କର ରେଜଲ୍ଟକୁ, ମାର୍କସକୁ, ଡିଟେଲ୍ସ ଭଲ ଭାବରେ ଦେଖିପାରିବେ। କିନ୍ତୁ ଏଇ ଯେଉଁ ଅପଡ଼େଟ୍ଟି ରହିଲା, ସେଇ ଅନୁସାରେ ଯଦି ଆପଣମାନେ ଅଫିସିଆଲ ସାଇଟ୍କୁ ଯିବେ, OSSSCର ଅଫିସିଆଲ ସାଇଟ୍ରେ ଭିଜିଟ୍ କରିବେ, ତାହେଲେ ଆପଣଙ୍କର ରେଜଲ୍ଟ କିମ୍ବା ମାର୍କସ୍ ଆପଣମାନେ ଦେଖିପାରିବେ ନାହିଁ, ଆପଣଙ୍କ ସାଇଟ୍ରେ ସେଇଟା ଅପଡ଼େଟ୍ ହେଇନାହିଁ। ଏଇଟା ଗୋଟିଏ ମେନ୍ କୋଶ୍ଚିନ୍ ଆସୁଛି କି କରପସନ୍ ହେବାର ଗୋଟେ ଟ୍ରାନ୍ସପାରେନ୍ସି ଆସୁନି, ଗୋଟେ କରପସନ୍ ହେବାର ଗୋଟେ ଡାଉଟ୍ ସବୁ ପିଲାମାନଙ୍କ ମନରେ ଆସିଛି। ଏବଂ ଏଇଟା ତ ଗୋଟିଏ ପଏଣ୍ଟ। ଆଉ ଗୋଟିଏ କଥା ହେଉଛି ଆପଣଙ୍କର 24 ଅକ୍ଟୋବର ସିଫ୍ଟକୁ ନେଇକି। ତ 24 ଅକ୍ଟୋବର ସିଫ୍ଟକୁ ନେଇକି ବହୁତ ସାରା ପିଲାଙ୍କର କୋଶ୍ଚିନ୍ ଆସୁଛି। 24 ଅକ୍ଟୋବରର ପିଲାଙ୍କର କ'ଣ ହେଇଯାଇଛି, କ'ଣ ହେଇନି, ସବୁକିଛି ଡିଟେଲ୍ସ ଜାଣିବା। ଏବଂ ବହୁତ ସାରା ପିଲାମାନେ ମଧ୍ୟ ବର୍ତ୍ତମାନ କମ୍ପ୍ଲେନ୍ କରୁଛନ୍ତି କି ସେଣ୍ଟର ୱାଇଜ୍ ଆପଣଙ୍କର ସିଲେକ୍ସନ୍ ହେଇଛି, ତ ସେଣ୍ଟରକୁ ନେଇକି କ'ଣ ସିଲେକ୍ସନ୍ ହେଇଛି କି, ଏଇ ଯେଉଁ କୋଶ୍ଚିନ୍ଟା ଆସୁଛି। ତ ନିହାତି ରୂପରେ ଯେଉଁ ଟ୍ରାନ୍ସପାରେନ୍ସି ରଖିବା କଥା OSSSC, ଆପଣଙ୍କ ଓଡ଼ିଶା Subordinate Staff Selection Commission Board ଯେଉଁ ଟ୍ରାନ୍ସପାରେନ୍ସି ରଖିବା କଥା, ସେଇଟା ଆପଣଙ୍କର ବର୍ତ୍ତମାନ ସୁଦ୍ଧା ବି ସେମାନେ ସାଇଟ୍ରେ ଅପଡ଼େଟ୍ କରିନାହାନ୍ତି। ସେଥିପାଇଁ ନିହାତି ରୂପରେ ଗୋଟେ କୋଶ୍ଚିନ୍ ଆସୁଛି। ଏବଂ ଆଉ ଯେଉଁ କୋଶ୍ଚିନ୍ ଆସୁଛି କି କଟଅଫ୍, ତ ଦେଖନ୍ତୁ, ସମସ୍ତଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିସାରିଛି ଅଲରେଡ଼ି, ଯେଉଁମାନଙ୍କର ଯେତିକି ମାର୍କ ରହିଛି ନିହାତି ରୂପରେ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିପାରିବେ। ସେଇ ଅନୁସାରେ ସେଇ ଡାଟାକୁ ନେଇକି ଆମେ ଗୋଟେ ଆଜମ୍ପସନ୍ ଲଗାଇ ପାରିବା କଟଅଫ୍ ଏତିକି ଯାଇଥିବ। କିନ୍ତୁ ଆପଣଙ୍କର OSSSCର ଅଫିସିଆଲ ସାଇଟ୍ରେ ଯେ ପର୍ଯ୍ୟନ୍ତ ଆପଣଙ୍କ କଟଅଫ୍ ମାର୍କ ଭଲ ଭାବରେ ନ ଆସିଛି, ସ୍ପେଶିଆଲ ନୋଟିଫିକେସନ୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ କି କଟଅଫ୍ କେତେ ଯାଇଛି ବା ଆପଣଙ୍କର କଟଅଫ୍ କେତେ ଆପଣଙ୍କର ଏଇଥିରେ ନିଆଯାଇଛି। ତ ନିହାତି ରୂପରେ ମୁଁ ଆପଣଙ୍କୁ କହିବି, କଟଅଫ୍ କଥା ଛାଡ଼ି ଦିଅନ୍ତୁ ମନରୁ। ବର୍ତ୍ତମାନ କୋଶ୍ଚିନ୍ ଆସୁଛି ଟ୍ରାନ୍ସପାରେନ୍ସି କଥା। ଏବଂ ଆଉ ଯେଉଁ ବଡ଼ ଡାଉଟ୍ ରହୁଛି, ଏକ୍ଜାମ୍ କ'ଣ ପୁଣି ଥରେ କ୍ୟାନସଲ୍ ହେଇଯିବ କି, ଏବଂ ଆଉ ଯେଉଁ କଥା ନର୍ମାଲାଇଜେସନ୍ କେମିତି କାଲକୁଲେଟ୍ କରାଯାଇଛି ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ କାହିଁକି ନିଆଗଲା, କାହିଁକିନା ୟା ପୂର୍ବରୁ ନୋଟିଫିକେସନ୍ରେ ଆପଣଙ୍କର ମେନସନ୍ ନଥିଲା କି ସେଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ନିଆଯିବ ନା ଆପଣଙ୍କର ଷ୍ଟେଟ୍ ୱାଇଜ୍ କଟଅଫ୍ ନିଆଯିବ। ଓକେ, ଏବଂ ତା ସହିତ ଆପଣଙ୍କର ସବୁ ରେଜଲ୍ଟରେ ଆପଣ ଦେଖିପାରିବେ, ଏଣ୍ଡରେ ଆପଣଙ୍କର ଗୋଟେ ବକ୍ସ ଦେଇଥାଏ, ସେଠି ଆପଣଙ୍କର SEBC ହୁଅନ୍ତୁ, SC ହୁଅନ୍ତୁ, ଜେନେରାଲ ହୁଅନ୍ତୁ, ଆପଣଙ୍କର ଯେଉଁ ରହିଲା କି କଟଅଫ୍ ମାର୍କ।
କାଟାଗୋରୀ ୱାଇଜ୍ ଆପଣଙ୍କର କଟ୍ ଅଫ୍ ମାର୍କ ଲେଖାଯାଇଥାଏ, କିନ୍ତୁ ଏଠି ଆପଣଙ୍କର ମେନସନ୍ ରହିନାହିଁ। ସେଇଟା ଯଦି ସ୍ପେଶାଲ୍ ନୋଟିଫିକେସନ୍ ଆପଣଙ୍କର OSSSCର ଦିଆଯିବ, ତାହେଲେ ଟିକେ ଟ୍ରାନ୍ସପେରେନ୍ସି ଆସିବ। ହଁ, ଏମିତି ବି ବହୁତ ସାରା ପିଲାଙ୍କ ମନରେ କୋଶ୍ଚିନ୍ ଆସୁଥିବ କି କ'ଣ ବର୍ତ୍ତମାନ ଟ୍ରାନ୍ସପେରେନ୍ସି ୱେରେ ଦେଖାଇବା ପାଇଁ ଗୋଟେ ନୋଟିଫିକେସନ୍ରେ ସେଇ ଅନୁସାରେ କ'ଣ କରାଯାଇପାରିବ ନାହିଁ କି କଟଅଫ୍? କରାଯାଇପାରିବ, କିନ୍ତୁ ଏଇଠି ଯଦି ସେମାନେ ଦେଇ ଦେଇଥାନ୍ତେ କଟଅଫ୍ଟି, ଟିକେ ଆଉ ଟିକେ ଭଲ ହେଇଥାନ୍ତା। ତ ସ୍ପେଶାଲ୍ ନୋଟିଫିକେସନ୍କୁ ନିହାତି ରୂପରେ ୱେଟ୍ କରିବି। ଯେତେବେଳେ ବି ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ନିହାତି ରୂପରେ ଜଣାଇଦେବି। ଏବଂ ଆଉ ଗୋଟେ କଥା, ଯେଉଁ ଏକ୍ଜାମ୍ କ୍ୟାନସଲ୍ ହେବାର ପ୍ରଶ୍ନ ଉଠୁଛି, ତ ଦେଖନ୍ତୁ, ଏକ୍ଜାମ୍ ଆପଣଙ୍କର କୌଣସି ପ୍ରକାର କ୍ୟାନସଲ୍ ହେବନି। ବହୁତ ସାରା ପିଲା ଏମିତି ଅଛନ୍ତି ଯେଉଁମାନଙ୍କର କୌଣସି ରିଲେଟ୍ ନାହିଁ କି ଆପଣଙ୍କର ଏକ୍ଜାମ୍ ହେଉ କି ନ ହେଉ, କୌଣସି ପ୍ରକାରର ୱରିଡ୍ ତାଙ୍କର ନାହିଁ ବା କୌଣସି ପ୍ରକାରର କିଛି ବି ନାହିଁ କି ସେମାନଙ୍କର ଏକ୍ଜାମ୍ ହେଉ ନ ହେଉ, କ୍ୟାନସଲ୍ ହେଇଯାଉ, କିଛି ନାହିଁ। ସେମାନେ କିନ୍ତୁ ଆପଣଙ୍କର କହିବେ ଏକ୍ଜାମ୍ କ୍ୟାନସଲ୍ କରିଦେବା, ଆଉ ଥରେ କୋର୍ଟ କେସ୍ ହେଇଯିବ, ଆଉ ଥରେ ଏମିତି ଚାଲିବ, ଡିଲେ ହେବ, ଏଇସବୁ ପ୍ରୋସେସ୍ ଚାଲିବ। ଏବଂ ବହୁତ ସାରା ପିଲା ଏମିତି ବି ଅଛନ୍ତି ଯେଉଁମାନଙ୍କର ହେଇନି, ସେମାନେ ବି ଭାବୁଛନ୍ତି ଟ୍ରାନ୍ସପେରେନ୍ସି ୱେରେ ଆଉ ଥରେ ଯଦି ନ ହେଇଛି ତାହେଲେ ଆଉ ଥରେ ଏକ୍ଜାମ୍ ହେଉ, କାହିଁକିନା ଯଦି ମୁଁ ଏବେ ପାଇନି ସେତେବେଳେ ପାଇଯିବି। ଏବଂ ବହୁତ ସାରା ପିଲାଙ୍କ ମନରେ ମାଇଣ୍ଡ ସେଟ୍ରେ ଏମିତି ଥିବ କି ହୁଏତ ମୁଁ ଆରଥରକ ପାଇଯିବି, ତ ଏଇଟାକୁ ଆମେ ଲାଗି ପଡ଼ିକି ଆମେ କ୍ୟାନସଲ୍ କରିଦେବା। ତ ଦେଖନ୍ତୁ, ଏକ୍ଜାମ୍ କ୍ୟାନସଲ୍ କରିଦେଲେ ପୁଣି ଥରେ ଆପଣଙ୍କର ଡିଲେ ହେଇଯିବ, ବହୁତ ସାରା ପ୍ରୋସେସ୍ ଚାଲିବ, ତ ନିହାତି ରୂପରେ ଆପଣଙ୍କର ଆହୁରି ବହୁତ ସାରା ଟାଇମ୍ ୱେଷ୍ଟ ହେଇଯିବ। ତ ନିହାତି ରୂପରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ସେମିତି ଖାଲିରେ କିଛି ବି ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। କିନ୍ତୁ ହଁ, ଆଉ ଯେଉଁ କୋଶ୍ଚିନ୍ ରହୁଛି କି ଟ୍ରାନ୍ସପେରେନ୍ସି, ସେଇଟା ଆପଣଙ୍କର ହକ୍, ନିହାତି ରୂପରେ ଆପଣମାନେ ପଚାରିପାରିବେ। ନର୍ମାଲାଇଜେସନ୍ କେମିତି କାଲକୁଲେଟ୍ କରାଯାଇଛି, ଆପଣମାନେ ତା'ର ମାନେ ଆପଣଙ୍କର କୋଶ୍ଚିନ୍ ପଚାରିବାର ଅଧିକାର ଅଛି। ଏବଂ କାହିଁକି କଟଅଫ୍ ଦେଖାଗଲାନି, ସେଇ କୋଶ୍ଚିନ୍ ମଧ୍ୟ ପଚାରିବାର ଅଛି। ଖାସ୍ କରିକି ଆମେ ୱେଟ୍ କରିବା OSSSCର ନେକ୍ସଟ ନୋଟିଫିକେସନ୍ କ'ଣ ଆସୁଛି, ତାକୁ ୱେଟ୍ କରିବା। ଓକେ, ଏବଂ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେବି, ଆପଣଙ୍କ ମନରେ ଯେଉଁ କୋଶ୍ଚିନ୍ ଆସୁଛି କି ଆପଣଙ୍କର କାହିଁକି ସେମାନେ ଶୋ କରାଇଲେ ନାହିଁ, ଏଇଟା କ'ଣ କରପ୍ସନ୍ ହେଉଛି କି, why they don't show mark or cut off marks? Okay, ତ ନିହାତି ରୂପରେ ଏଇଟା ଗୋଟେ କହିବି OSSSC ତରଫରୁ ଗୋଟେ ବହୁତ ବଡ଼ ଭୁଲ। ଯଦି ବି କରପ୍ସନ୍ ହେଉଥିବ ନିହାତି ରୂପରେ ବା କରପ୍ସନ୍ ହେଉନଥିବ, ଏମିତି ବି ଆମେ କହିପାରିବା ନାହିଁ। ଯେ ପର୍ଯ୍ୟନ୍ତ ଯଦି କଟଅଫ୍ର ନୋଟିଫିକେସନ୍ ନ ଆସିଛି, ବହୁତ ସାରା ପିଲାଙ୍କ ମନରେ ଏଇଟା ଡାଉଟ୍ ରହିବା ସ୍ୱାଭାବିକ ଏବଂ କୋଶ୍ଚିନ୍ ପଚାରିବା ମଧ୍ୟ ସ୍ୱାଭାବିକ। ଓକେ, ତ ଦେଖନ୍ତୁ, ଯଦି ଆପଣମାନେ ମୋତେ ପଚାରିବେ କି ଏକ୍ଜାମ୍ ପୁଣି ଥରେ ହେବ କି ଆପଣଙ୍କର ଏକ୍ଜାମ୍ କ୍ୟାନସଲ୍ ହେବାର ପସିବିଲିଟି ରହିଛି, ତ ଦେଖନ୍ତୁ, ଏକ୍ଜାମ୍ କ୍ୟାନସଲ୍ ହେବାର ପସିବିଲିଟି ନାହିଁ, ପୁଣି ଥରେ ଆପଣଙ୍କର ଏକ୍ଜାମ୍ କରାଯିବ ନାହିଁ। ଓକେ, ଆଉ ଯେଉଁ କୋଶ୍ଚିନ୍ ରହୁଥିଲା କି କଟଅଫ୍ କେତେ ଗଲା, କଟଅଫ୍ ତ ମୁଁ ଆପଣମାନଙ୍କୁ କହିଛି, ସମସ୍ତେ ଆପଣମାନଙ୍କର ଯେତିକି ମାର୍କ ରହିଛି, ଯେଉଁ ସିଫ୍ଟରେ ରହିଛି, ତ ନିହାତି ରୂପରେ ଆପଣମାନେ କମେଣ୍ଟ ସେକ୍ସନରେ କହିପାରିବେ। ଓକେ, ଏବଂ 24 ଅକ୍ଟୋବରର ଯେଉଁମାନେ ଖାସ୍ କରିକି ପିଲାମାନେ ଅଛନ୍ତି, ସେମାନେ କେତେ ମାର୍କ ରଖିଛନ୍ତି ଏବଂ ସିଲେକ୍ସନ୍ ହେଇଛି ନା ନାହିଁ, ନିହାତି ରୂପରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବହୁତ ସାରା ପିଲା ଅଛନ୍ତି 4 ନଭେମ୍ବରରେ ଯାହାର 67 ରଖିକି ମଧ୍ୟ ହେଇଛି ଏବଂ ବହୁତ ସାରା ପିଲା ଅଛନ୍ତି 82 ମଧ୍ୟ ରଖିକି ବି ହେଇନାହିଁ। ଓକେ, 24 ଅକ୍ଟୋବରରେ ବହୁତ ସାରା ପିଲା ଅଛନ୍ତି 80 ରଖିକି ବି ହେଇନି। ଓକେ, ତ ନିହାତି ରୂପରେ ଆପଣମାନେ କହିପାରିବେନି କି କଟଅଫ୍ କେତେ ଯାଇଛି। ସବୁ ପିଲାଙ୍କର ଡାଟାକୁ ଆନାଲିସିସ୍ କଲା ପରେ ଆମେ ଗୋଟେ ଆଜମ୍ପସନ୍ ଲଗାଇ ପାରିବା, କିନ୍ତୁ ଆମେ କହିପାରିବାନି କଟଅଫ୍ କେତେ ଯାଇଛି। ଓକେ, ତ ନିହାତି ରୂପରେ ସବୁ ପିଲାମାନଙ୍କର କମେଣ୍ଟକୁ ଆନାଲିସିସ୍ କରିକି ମୁଁ ଆପଣଙ୍କୁ ଏହା ପରେ ନେକ୍ସଟ ଭିଡ଼ିଓରେ ଆପଣଙ୍କର କଟଅଫ୍ ବିଷୟରେ ପୁରା ଡିଟେଲ୍ସ ଆଜମ୍ପସନ୍ କରିକି କହିପାରିବି। ଓକେ, ତ ନିହାତି ରୂପରେ ଆଶା କରୁଛି ସମସ୍ତେ କଟଅଫ୍ ଉପରେ ଆପଣଙ୍କର ଯେଉଁ ରହିଲା କି ଡାଟା ରହିଲା, ମୋର ଏତିକି ମାର୍କ ରହିଛି ଏଇ ସିଫ୍ଟରେ, ତ ନିହାତି ରୂପରେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ଏବଂ ଆଉ ଗୋଟେ କଥା, ସେଣ୍ଟରକୁ ନେଇକି ସିଲେକ୍ସନ୍ ହେଇଛି କି? ହଁ, ଏମିତି ବହୁତ ସାରା ଅଛି, ଗୋଟେ ସେଣ୍ଟରରୁ ବହୁତ ସାରା ପିଲା ପାଇଛନ୍ତି। ତ ନିହାତି ରୂପରେ ଏଇଟା କୋଶ୍ଚିନ୍ ମାର୍କ ମଧ୍ୟ ଆସିବା ସ୍ୱାଭାବିକ। ସେଣ୍ଟରରେ ବହୁତ ସାରା ପିଲା, ଗୋଟେ ସେଣ୍ଟରରୁ ବହୁତ ସାରା ପିଲା ସିଲେକ୍ସନ୍ ହେଇଛନ୍ତି, ତ ବହୁତ ସାରା ପିଲାଙ୍କ ମନରେ ଏଇ କୋଶ୍ଚିନ୍ଟି ଆସୁଛି କି ସେଣ୍ଟରକୁ ନେଇକି କ'ଣ ସିଲେକ୍ସନ୍ କରାଯାଉଛି କି? ଓକେ, 24 ଅକ୍ଟୋବର ପିଲାଙ୍କର ଯାହା ବି ମେସେଜ୍ ଆସୁଛି, ଯାହା ବି କମେଣ୍ଟ ଆସୁଛି, ତାକୁ ଦେଖିଲେ ଜଣାପଡ଼ୁଛି କି ହଁ, 24 ଅକ୍ଟୋବରରେ କିଛି ନା କିଛି ଆପଣଙ୍କର ଗଡ଼ବଡ଼ ଚାଲିଛି। ଓକେ, ତ ନିହାତି ରୂପରେ ଆଶା କରୁଛି ଆପଣଙ୍କର କମେଣ୍ଟ ସେକ୍ସନରେ ନିହାତି ରୂପରେ କମେଣ୍ଟ କରିବେ। ଏବଂ ଆପଣମାନେ ଯଦି ଟେଲିଗ୍ରାମ ଚ୍ୟାନେଲ୍ BA study circle ଅଫିସିଆଲରେ join ହେଇନାହାନ୍ତି, ନିହାତି ରୂପରେ ଜଏନ୍ ହେଇଯାଆନ୍ତୁ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଏବଂ ତା ସହିତ ସମସ୍ତଙ୍କୁ କହିବି, ଚ୍ୟାନେଲକୁ ଯେଉଁମାନେ ନୂଆ କରିକି ଭିଜିଟ୍ କରୁଛନ୍ତି, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଓକେ, ଏବଂ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BA study circle official, ଆପଣମାନେ ଚ୍ୟାନେଲର ଲୋଗୋ ଶୋ କରିବ, ଆପଣମାନେ ଜଏନ୍ ହେଇପାରିବେ। ଓକେ, ଆଉ ଯାହା ବି କୋଶ୍ଚିନ୍ ଆସୁଛି, ଯାହା ବି ଆପଣଙ୍କ ମନରେ ଡାଉଟ୍ ଆସୁଛି ଏବଂ ବହୁତ ସାରା ପିଲାଙ୍କର ଯେଉଁ କ୍ୱେରି ରହୁଥିଲା କି ଯାହା ଆପଣଙ୍କର କୋଶ୍ଚିନ୍ ଆସିଥିଲା, ତାକୁ ମୁଁ ଡିସ୍କସନ୍ କରିସାରିଛି ଅଲରେଡ଼ି। ଯଦି ଆଉ କୌଣସି ପ୍ରକାରର ୱରିଡ୍ ବା ଆପଣଙ୍କର କୌଣସି ପ୍ରକାରର କ୍ୱେରି ଆସୁଛି, ତ ନିହାତି ରୂପରେ କମେଣ୍ଟ ସେକ୍ସନରେ ପଚାରିବେ। ଏବଂ ତା ସହିତ ଆପଣମାନଙ୍କର ମତାମତ କ'ଣ ରହିଛି, ଆପଣମାନଙ୍କର କରପ୍ସନ୍ ଚାଲିଛି ନା ଚାଲିନି, ଆପଣମାନଙ୍କର ମତାମତ କ'ଣ ରହିଛି, ତାକୁ ମଧ୍ୟ ନିହାତି ରୂପରେ ଆଶା କରୁଛି କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, କିନ୍ତୁ ବର୍ତ୍ତମାନ ଯାଏଁ ଆମେ କହିପାରିବା ନାହିଁ କି ଆପଣଙ୍କର କରପ୍ସନ୍ ହେଉଛି ବୋଲି। ଯେ ପର୍ଯ୍ୟନ୍ତ OSSSC ତରଫରୁ ନେକ୍ସଟ ଆପଣଙ୍କର ନୋଟିଫିକେସନ୍ ଆସିନାହିଁ, ଆପଣମାନେ କହିପାରିବେ ନାହିଁ କି ଏଠି କରପ୍ସନ୍ ଚାଲିଛି ବୋଲି। ହଁ, ବର୍ତ୍ତମାନ ଯାହା ବି ସ୍ଥିତି ଦେଖାଯାଉଛି, ଆଶା ହେଉଛି ସବୁ ପିଲାଙ୍କର ମେସେଜ୍ ଏବଂ କମେଣ୍ଟ ଦେଖିଲା ପରେ ଆଶା ହେଉଛି କରପ୍ସନ୍ ନିହାତି ରୂପରେ ହେଇଛି, ଜଣାପଡ଼ୁଛି। କିନ୍ତୁ ଆମେ 100% ସିଓରିଟି ସହିତ କହିପାରିବା ନାହିଁ କି ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ଏଟାକୁ ପଲିଟିକାଲ୍ ୱେରେ ଦେଖନ୍ତୁ ନାହିଁ। ବିଜେପି, ବିଜେଡ଼ି ଏଇସବୁ ପିଲାଙ୍କର କମେଣ୍ଟ ମଧ୍ୟ ଆସୁଛି, ବିଜେପି, ବିଜେଡ଼ି ଏସବୁ ହେଉଛନ୍ତି। ତ ଦେଖନ୍ତୁ, ପଲିଟିକାଲ୍ ୱେରେ କେବେ ବି ନିଅନ୍ତୁ ନାହିଁ। ଆପଣଙ୍କର କାମ ହେଉଛି OSSSC board ସାଙ୍ଗରେ। ଓକେ, ତ ନିହାତି ରୂପରେ ଯେଉଁମାନେ ବି ବିଜେଡ଼ି, ବିଜେପି କରୁଛ କମେଣ୍ଟ ସେକ୍ସନରେ, ତ ନିହାତି ରୂପରେ ଆଶା କରୁଛି ଏସବୁ କରିବେ ନାହିଁ। ଆଉ ପଲିଟିକାଲ୍ ପାର୍ଟି ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ କ'ଣ, କେଉଁ ପାର୍ଟି କ'ଣ, ଏଥିରେ କୌଣସି ପ୍ରକାର କମେଣ୍ଟ କରିବାକୁ ମୁଁ ଚାହୁଁନି। ବିଜେଡ଼ି କ'ଣ, ବିଜେପି କ'ଣ, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଏବଂ କୌଣସି ଏମିତି ପଲିଟିକାଲ୍ ପାର୍ଟି ନାହିଁ କି ଯିଏକି ବହୁତ ଭଲ, ଏମିତି ବି ପାର୍ଟି ନାହିଁ କି କିଏ ବହୁତ ଖରାପ। ଓକେ, ତ ନିହାତି ରୂପରେ ଆପଣଙ୍କର ସବୁ ପାର୍ଟି ସେଇ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ ସବୁ ପାର୍ଟି କ'ଣ ପାଇଁ କାମ କରନ୍ତି। ତ ନିହାତି ରୂପରେ ଆଶା କରୁଛି କମେଣ୍ଟ ସେକ୍ସନରେ ଏମିତି କିଛି କରିବେ ନାହିଁ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ best of luck, all the best, thank you very much to all of you. Jay Jagannath.